ଜୁହାର ଆଜ୍ଞା। କାଲି ଗୋଟେ ଦୁଃଖଦ ଘଟଣା ମୋର ପରିବାର ସାଙ୍ଗରେ ଘଟିଗଲା। ଆକୁ ତ ସମସ୍ତେ ଜାଣିଥିବେ, ମୋର ଶ୍ୱଶୁରଙ୍କର ଝିଅ ସମ୍ପର୍କରେ ଆପଣମାନେ ବୁଝି ସାରିଥିବେ। ତ ଇଏ ଡେଲି ମର୍ଣ୍ଣିଂ ୱାକ୍ ଆଜ୍ଞା ଯାଏ। ତ କାଲି ବି ସେମିତି ଠିକ୍ ବାହାରିଛି, ହଠାତ୍ ଗୋଟେ ବୁଲା କୁକୁରଟା ଆସିକି ପୁରା ତା ପାଦ ପାଖରେ ଜୋରସୋର ନେଇ କାମୁଡ଼ି ଦେଲା। ଏତିକି ଜୋର ସେ ଆଘାତ ଲଗେଇଛି, ସାଙ୍ଗେ ସାଙ୍ଗେ ଆକୁ ଧରିକି ମେଡ଼ିକାଲ ଯାଇକି ତାର ଇଞ୍ଜେକ୍ସନ୍ ସବୁଆଡ଼େ ଫୁଡ଼ାଗଲା। ତାପରେ ଏତେ ମେଡ଼ିସିନ ଦେଇକି ତାକୁ ଛାଡ଼ିଲେ। ମାନେ ଆଜ୍ଞା, ଆପଣମାନେ ବି ଟିକେ ସତର୍କ ଥିବେ, ବୁଲା କୁକୁରମାନେ ଯେଉଁଠି ଟିକେ ଟିକେ ସାବଧାନରେ ଯାଉଥିବେ, ନହେଲେ ଆଜ୍ଞା କେତେବେଳେ ଗୋଟେ ଦୁର୍ଯୋଗ ଏମିତି ଘଟି ଯାଇପାରେ। ଛାଡ଼, ଭଗବାନଙ୍କର ଯାହା ଇଚ୍ଛା, କିନ୍ତୁ ବଡ଼ କଷ୍ଟ ଲାଗିଲା ଆଜ୍ଞା।
ହଉ ହେ, ଆଉ ମନ ଦୁଃଖ କରନି, ମୁଁ ତ ଏବେ ଭଲ ଅଛି ନା।
ଆରେ, ତମେ ସିନା ଭଲ ଅଛ, ମୋର ଟେନସନ୍ ହଉଛି ସେ କୁକୁରଟା ପାଇଁ।
ତାକୁ ପାଇଲେ ବାଡେଇବ ନା କଣ?
ନାଇଁ ରେ।
ଆଉ?
ତମକୁ ସିନା ମୁଁ ମେଡିକାଲ ନେଇକି ଚାଲିଗଲି, ତାକୁ କିଏ ମେଡିକାଲ ନେଇଥିବ? ଆରେ, ତମକୁ କାମୁଡିଛି ମାନେ କ'ଣ ସାଧାରଣ କଥା? ସେ ବଞ୍ଚି ନଥିବ ପରା। ତାକୁ ଯଦି ଶୀଘ୍ର ମେଡିକାଲ କିଏ ନ ନିଅନ୍ତି, ମରିଯିବ ସେଟା।
କି ବେକାରିଆ ଲୋକ ହେ, ଛି।
ବେକାରିଆ ଲୋକ ନୁହେଁ, କାଲି ପାଖରୁ ଖୋଜୁଛି ପୁରା ମୁଁ। ଏ ଦେଖିକି ଯାଅ, ସେ ଗୋଡ଼ଟା ବାଜିବ କିଆଡ଼େ। କୁକୁରଟା କିଆଡ଼େ ଗଲା ରେ? କାଲି ପାଖରୁ ତାକୁ ଖୋଜୁଛୁ ରେ। ରନା, ଏଇଟା ନାଲିଆ ରକମ ଦେଖାଯାଉଛି ଗୋଟେ।